ବିହାରରେ ଆଜି ଗର୍ଜିବେ ଲାଲୁ ପ୍ରସାଦ ଯାଦବ। ମହାମେଣ୍ଟରୁ ନୀତିଶ ଅଲଗା ହେବା ପରେ ଆଜି ପାଟନାରେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି କରିବ ମହାରାଲି। ବିହାରରେ ନୀତିଶଙ୍କ ପାଇଁ କ୍ଷମତାରୁ ହଟିବା ପରେ ଆଜି ନିଜର ଶକ୍ତି ପ୍ରଦର୍ଶନ କରିବେ ଲାଲୁ। ଏହି ରାଲିର ନାଁ ଦିଆଯାଇଛି ବିଜେପି ହଟାଅ ଦେଶ ବଞ୍ଚାଅ। ପୂର୍ବରୁ ଆରଜେଡିର ଅନେକ ନେତା ଏହାକୁ ଏକ ଐତିହାସିକ ରାଲି ବୋଲି କହିସାରିଛନ୍ତି। ସମଗ୍ର ପାଟନାରେ ଛାଇଯାଇଛି ପୋଷ୍ଟର। ରାଲିରେ ମମତା ବାନାର୍ଜୀ, ଅଖିଳେଶ ଯାଦବ, ଗୁଲାମ ନବୀ ଆଜାଦ, ସିପି ଯୋଶୀ, ଜେଡିୟୁର ଅସନ୍ତୁଷ୍ଟ ନେତା ଶରଦ ଯାଦବ, ବାବୁଲାଲ ମାରାଣ୍ଡି, ହେମନ୍ତ ସୋରେନଙ୍କ ପରି ହେଭିୱେଟ୍ ନେତା ଯୋଗଦେବେ। କିନ୍ତୁ ବିଏସ୍ପି ମୁଖ୍ୟ ମାୟାବତୀ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପସଭାପତି ରାହୁଲ ଗାନ୍ଧୀ ରାଲିରେ ସାମିଲ ହେବେ ନାହିଁ। ରାହୁଲ ଏବେ ନରୱେ ଗସ୍ତରେ ଅଛନ୍ତି। ଫଳରେ ବିରୋଧୀଙ୍କ ଏକତା ନେଇ ପ୍ରଶ୍ନ ଉଠିଛି। ଲାଲୁ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଉପରେ ଦୁର୍ନୀତି ଅଭିଯୋଗ ଥିବାରୁ ସୋନିଆ, ରାହୁଲ ଯୋଗ ଦେଉନଥିବା ଚର୍ଚ୍ଚା ହେଉଛି। ସେପଟେ 2019 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ବିଜେପି ବିରୋଧରେ ଏକଜୁଟ ହେବା ନେଇ ପ୍ରୟାସ ଜାରି ରଖିଛନ୍ତି। ଫଳରେ ପୁରା ଦେଶର ନଜର ଏହି ରାଲି ଉପରେ ରହୁଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଅଛି। ଆଜି ଦିନ 11ଟାରେ 35ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ନିଜ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋରଖପୁର ଶିଶୁ ମୃତ୍ୟୁ ଏବଂ ବିହାର ବନ୍ୟା ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ମତ ରଖିପାରନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ମୋବାଇଲ ଆପ୍ ମାଧ୍ୟମରେ କାର୍ଯ୍ୟକ୍ରମକୁ ନେଇ ମତାମତ ଦେବା ପାଇଁ ଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ମୁମ୍ବାଇ ଗସ୍ତ। ଦିନ 11ଟାରେ କେସି ମାର୍ଗରେ ଆୟୋଜିତ ଗଣେଶ ଉତ୍ସବରେ ଯୋଗଦେବେ ଅମିତ ଶାହ। ଏହାପରେ ପ୍ରସିଦ୍ଧ ଲାଲବାଗଚା ରାଜାଙ୍କୁ ଦର୍ଶନ କରିବେ। ଅପରାହ୍ନରେ ଜଗନ୍ନାଥ ଭୋସଲେ ମାର୍ଗରେ ପ୍ରଧାନମନ୍ତ୍ରୀଙ୍କ ଉପରେ ରଚିତ ଏକ ପୁସ୍ତକ ଉନ୍ମୋଚନ କରିବେ ଅମିତ ଶାହ। ଚେନ୍ନାଇ ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉପରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଚେନ୍ନାଇ ଗସ୍ତ। ଭାରତ ଛାଡ଼ ଆନ୍ଦୋଳନର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି।